ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ORSP rule 2008 modify ହେଲା। 10 ବର୍ଷ ପରେ ଗ୍ରେଡ୍ ପେ 4600, 4800, 5400 ହେଇଯିବ। କିଏ କିଏ ଏସବୁ ସୁବିଧା ପାଇବେ ଆଉ କେବେଠୁ ଏଇସବୁ ସୁବିଧା ପାଇବେ? ରିଟାୟାର୍ଡ କର୍ମଚାରୀମାନେ ଏରିୟର ସହିତ ଏ ଯେଉଁ RSEP benefits ମଧ୍ୟ ପାଇବେ। ତେଣୁ RSEP ନେଲା ପରେ ସାଲାରୀ କାଲକୁଲେସନର ପ୍ରୋସେସ୍ କ'ଣ ଅଛି, ଆପଣମାନେ ଯେଉଁ RSEP ପାଇବେ ତାର କାଲକୁଲେସନ୍ କେମିତି ହେବ ବା ସାଲାରୀ କେମିତି କାଲକୁଲେସନ୍ କରାଯିବ, ତା ସମ୍ବନ୍ଧୀୟ ଡିଟେଲ୍ସ ତଥ୍ୟ ଏ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଏବଂ ବୁଝିବା କେମିତି ସାଲାରୀ କାଲକୁଲେସନ୍ ହେବ, ସେଇଟା ଲାଷ୍ଟକୁ ଦେଖିବା। ଆଗ ଚିଠି ଯେଉଁ ଆସିଛି, ମଡିଫାଏଡ୍ ଯେଉଁ ORSP rules ବା RSEP ରୁଲ୍ସରେ ମଡିଫାଏ କରାଯାଇଛି, ତା ବିଷୟରେ ବିଶେଷ ତଥ୍ୟ ଆମେ ଦେଖିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଗୋଟେ ଚିଠିଟି ଆସିଛି, 13 ଫେବୃଆରୀ 2025ରେ ଚିଠି ଆସିଛି। ଏଥିରେ କ୍ଲିୟର କଟ୍ ଲେଖା ହେଇଛି ଯେ ରିଭାଇଜ୍ କରାଯାଇଛି ଯେଉଁ RSEP ବେନିଫିଟ୍ର ଯେଉଁ ରୁଲ୍ ଥିଲା, ଯେଉଁଟାକି 2008ରେ ଥିଲା, ତାକୁ ମଡିଫିକେସନ୍ କରାହେଇଛି। ପ୍ରଥମେ କ'ଣ କରାହେଇଥିଲା ନା 2008ର ଯେଉଁ ରୁଲ୍ଟି ଥିଲା, ତାକୁ ମଡିଫାଏ କରିକି 15 ବର୍ଷ, 25 ବର୍ଷ, 30 ବର୍ଷ ଅନୁସାରେ ହିଁ ସେମାନେ ପାଉଥିଲେ, RSEP ପାଉଥିଲେ ଇନ୍ ଆବସେନ୍ସ ଅଫ୍ ପ୍ରମୋସନ୍। ତା ଅର୍ଥ ପ୍ରମୋସନ୍ ଯାହାର ନଥିବ, ସେଇମାନେ RSEP benefit ପାଉଥିଲେ 2008ରେ। ତାକୁ ପୁଣି ଆଉ ଥରେ ଟିକେ ମଡିଫାଏ କରାହେଇଗଲା। ମଡିଫାଏ କଲା ପରେ ତାକୁ ଚେଞ୍ଜ କରାହେଲା। କେବେଠୁ ନା 1/1/2013ଠୁ ଚେଞ୍ଜ କରାହେଲା ଏବଂ ସେଇଟା ଚିଠି ଆସିଥିଲା 6 ଫେବୃଆରୀ 2013ରେ। ଏବଂ ସେଇ ଚିଠି ଅନୁସାରେ କ'ଣ କରାହେଇଥିଲା ନା 10 ବର୍ଷ, 20 ବର୍ଷ, 30 ବର୍ଷରେ ଗୋଟିଏ ଗୋଟିଏ RSEP ପାଇବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ। କିନ୍ତୁ ଏଠି ଗୋଟେ କେ ରଖିଦେଇଥିଲେ କ'ଣ, in single cadre in absence of promotion। ତେଣୁ ସିଙ୍ଗିଲ୍ କ୍ୟାଡର ଥିବେ, ଯେମିତିକି ଯେଉଁମାନେ LSS କଥା ଏବେ ତ ଉଠିନି, ସେମାନେ ଜୁନିୟର ACSରୁ ସିନିୟର ACS ହେଉଛନ୍ତି, ହେଲା। ତ କ୍ୟାଡର ଚେଞ୍ଜ ହେଉଛି, ଜୁନିୟର ACSରୁ କ'ଣ ହେଉଛନ୍ତି? ସିନିୟର ACS। ତେଣୁ କ୍ୟାଡର ଚେଞ୍ଜ ହେଉଛି। ତ କ୍ୟାଡର ଚେଞ୍ଜ ହେଲେ RSEP benefit ପାଇବେ ନାହିଁ ବୋଲି ଏଠି ପୂର୍ବରୁ ଥିଲା, 2013 ମସିହାରୁ ଯେଉଁ ମଡିଫିକେସନ୍ ହେଇଥିଲା, ହେଲା, in absence of promotion in single cadre। ତା ସହିତ ପୁଣି ଏଗେନ୍ ମଡିଫାଏ ତାକୁ କରାହେଲା। ମଡିଫାଏ କଲାରୁ ଦେଖନ୍ତୁ, ଏବେ ଯେଉଁ ଚିଠିଟି ଆସିଛି, ସେଇ ଚିଠି ଅନୁସାରେ ବହୁତ ଗୁଡ଼ିଏ ବେନିଫିଟକୁ ଦିଆଯାଇଛି। ତେଣୁ କ'ଣ କ'ଣ ବେନିଫିଟ୍ ଦେଖିବା ଆମେ। ଏଇ ଚିଠି ଯେଉଁ ଆସିଲା, କାହିଁକି ଆସିଲା ନା ଗୋଟେ କେସ୍ ହେଇଥିଲା, ବିହାରୀଲାଲ ବାରିକ କେସ୍। ତାଙ୍କର ଯେଉଁ କେସ୍ ଯୋଗୁଁ ମୁଁ ଭାବୁଛି ଏଇ ବୋଧେ ଚେଞ୍ଜେସ୍ ଆସିଛି। ତ ଏଥିରେ କ୍ଲିୟର କଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏଠି କ'ଣ ଗୋଟେ କାଷ୍ଟ ସ୍କ୍ରିନ୍ ଦେଖେଇଲେଣି। ହଉ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ତ therefore exercise of power, power exercise କଲା ପରେ ଏଠି ଦେଖେଇଦେବି ଆପଣଙ୍କୁ ଆକ୍ଚୁଆଲି ବେନିଫିଟଟା କ'ଣ ହେଲା। ତ ଏଠି ଆମର 2008ର ଯେଉଁ ଚିଠି ଥିଲା, ତା ଯେଉଁ ଏଗେନ୍ ମଡିଫାଏ ହେଇଥିଲା, ତାକୁ ଆଉ ଟିକେ ମଡିଫାଏ କରାହେଇଗଲା, ଯେଉଁଟାକି 6/2/2013 ଆସିଥିଲା, ତାକୁ ମଡିଫାଏ କରିକି। ଏବଂ ଏଇ ଯେଉଁ 2013ରେ ଥିଲା, ଗୋଟେ ସିଙ୍ଗିଲ୍ କ୍ୟାଡର ବୋଲି ଏଠି ଲେଖା ହେଇଥିଲା, ସେ ସିଙ୍ଗିଲ୍ କ୍ୟାଡରକୁ କ'ଣ କଲେ? ଡିଲିଟ୍ କରିଦେଲେ। ତା ଅର୍ଥ କ୍ୟାଡର ଚେଞ୍ଜ ହେଲେ ବି RSEP benefit ପାଇବେ। ତା ସହିତ ଆଉ ଗୋଟେ କ'ଣ ନା ଏଠି ଯେଉଁ ଆବସେନ୍ସ ଅଫ୍ ପ୍ରମୋସନ୍ ଥିଲା, ପ୍ରମୋସନ୍ ନେବେ, RSEP benefit ପାଇବେ ନାହିଁ, ସେଇ ଯେଉଁ ଜିନିଷଟା କୁହାହେଉଥିଲା, ସେଇଟା ମଧ୍ୟ ରହିଲା ନାହିଁ। ପ୍ରମୋସନ୍ ବି ପାଇବେ, ତା ସହିତ RSEP benefit ବି ପାଇବେ। ତ ଏଠି ଦୁଇ ପ୍ରକାର ବେନିଫିଟ୍ ରହିବ। କ୍ୟାଡର ବି ଚେଞ୍ଜ ହେବ, କ୍ୟାଡର ଚେଞ୍ଜ ହେଲେ RSEP benefit ପାଇବେ, ପ୍ରମୋସନ୍ ହେଲେ ବି ତା ସହିତ RSEP benefit ପାଇବେ। ଏମିତି ବହୁତ ଗୁଡ଼ିଏ ଚେଞ୍ଜେସ୍ ମଧ୍ୟ କରିଛି। ତ ଏଇସବୁ ବେନିଫିଟ୍ ରହିଲା। ତା ସହିତ ଆଉ କ'ଣ କ'ଣ ଚେଞ୍ଜେସ୍ ଆସିବ? ତ ବେନିଫିଟ୍ରେ ଯେଉଁ କାଲକୁଲେସନ୍ ହେବ ସାଲାରୀ, ତାକୁ ଆମେ ଏଠି ଦେଖେଇବି। ପେ ସ୍ଲାବଟା ମୁଁ ରଖିଛି ଏଠି, ଦେଖିପାରୁଥିବେ। ପେ ବ୍ୟାଣ୍ଡରେ ଆମେ କାଲକୁଲେସନ୍ କରିକି ଦେଖିବା କେମିତି କାଲକୁଲେସନ୍ ହେବ। ତେଣୁ ପ୍ରଥମେ ଆମର ଯେଉଁ ବେନିଫିଟ୍ କ'ଣ କ'ଣ ପାଇବେ, ତ ଏଠି ଟାଇମ୍ ଟୁ ଟାଇମ୍ ଆପଣମାନଙ୍କର ଯେଉଁ ରେଗୁଲାର ପ୍ରମୋସନ୍ ହେଉଛି, ତା ଅର୍ଥ 3% ଯେଉଁ ଇନକ୍ରିମେଣ୍ଟ ହେଉଛି, ସେଇଟା କଣ୍ଟିନ୍ୟୁ କରିବ, ହେଲା। ତା ସହିତ ଆପଣମାନଙ୍କର ଯେଉଁ ବର୍ଷ RSEP benefit ଥିବ, ସେଇ ବର୍ଷ ଆପଣଙ୍କୁ ଏକ୍ସଟ୍ରା ଗୋଟେ 3%ର କ'ଣ ମିଳିବ ନା ପ୍ରମୋସନ୍ ମିଳିବ। ତା ଅର୍ଥ 3%ର ଟୋଟାଲ ପେ ଉପରେ ଆପଣମାନଙ୍କୁ ଯେଉଁ ବେସିକ୍ ପେ ଅଛି, ସେଥିରେ ଆପଣମାନଙ୍କୁ 3%ର ଗୋଟେ ଇନକ୍ରିମେଣ୍ଟ ଲଗାଯିବ। ତାପରେ ଯାଇକି ଆପଣଙ୍କର RSEP ଲାଗିକି ଗ୍ରେଡ୍ ପେ ଚେଞ୍ଜ ହେବ। ତେଣୁ ସେଇଟା କେମିତି ହେବ, ଆମେ ତାକୁ ଦେଖିବା, ହେଲା। ଏଥିରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ସବୁ ରଖିଛି, ଚାରିଟା କ୍ରାଇଟେରିଆ ରଖିଛି। ଯେଉଁମାନଙ୍କର ଟୋଟାଲି ପ୍ରମୋସନର ନାହିଁ କି କ୍ୟାଡର ଚେଞ୍ଜ ହେବାର ନାହିଁ, ସେମାନେ ବି ପାଇବେ। ଯେଉଁମାନଙ୍କର କ୍ୟାଡର ବି ଚେଞ୍ଜ ହେବ, ସେମାନେ ବି ପାଇବେ। ଯେଉଁମାନଙ୍କର ପ୍ରମୋସନ୍, ସିଙ୍ଗଲ ପ୍ରମୋସନ୍ ବି ହେବ, ସେମାନେ ବି ପାଇବେ। ଡବଲ ପ୍ରମୋସନ୍ ହେବ, ଆନାଦର କ୍ୟାଡରକୁ ଯିବେ, ସେମାନେ ମଧ୍ୟ RSEP benefit ପାଇବେ। ତା ଅର୍ଥ RSEP benefit ସମସ୍ତେ ପାଇବେ। 10 ବର୍ଷ, 20 ବର୍ଷ, 30 ବର୍ଷରେ ସମସ୍ତେ ପାଇବେ। ସମସ୍ତଙ୍କର ଗ୍ରେଡ୍ ପେ ଚେଞ୍ଜ ହେବ, ପରବର୍ତ୍ତୀ ଗ୍ରେଡ୍ ପେକୁ ଯିବେ, ଯେଉଁ ଗ୍ରେଡ୍ ପେରେ ସେମାନେ ଏଣ୍ଟ୍ରି ହେଇଥିବେ, ହେଲା।
ତା ସହିତ ଏଠି କ୍ଲିୟର କଟ୍ ଲେଖା ହେଇଛି। ଆଉ ସବୁ ଜିନିଷ ଆମେ ଦେଖିବା। ତ ଏଠି ବିଭିନ୍ନ ତଥ୍ୟ ଲେଖା ହେଇଛି, ତେଣୁ ଏଠି ଏକ୍ଜାମ୍ପଲ୍ କରିକି ମଧ୍ୟ ଦେଖେଇଛି ସେ, ହେଲା। ଏକ୍ଜାମ୍ପଲ୍ କରିକି ଆପଣମାନଙ୍କର ଏଠି ଦେଖେଇ ଦେଇଛି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, ଯେମିତିକି ଜଣେ ଯଦି 4200 ଗ୍ରେଡ୍ ପରେ ଜଏନ୍ କରିଥିବ, ଯେମିତିକି ହାଇସ୍କୁଲ ଟିଚର ରହୁଛନ୍ତି, 4200 ଗ୍ରେଡ୍ ପରେ ଜଏନ୍ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ପେ ବ୍ୟାଣ୍ଡଟା ଚେଞ୍ଜ ହେଉଛି, ପେ ବ୍ୟାଣ୍ଡ 2ରେ ସେମାନେ ରହୁଛନ୍ତି 9300, 34,800ରେ। ସେମାନଙ୍କର ଫାଷ୍ଟ RSP ପାଇଲେ ଗ୍ରେଡ୍ ପେ 4600, ସେକେଣ୍ଡରେ 4800, ତାପରେ 5400 ହେଇଯିବ ପେ ବ୍ୟାଣ୍ଡ 2ର, ହେଲା। ତାପରେ ସେଇ ଅନୁସାରେ ଆପଣମାନଙ୍କର 5400 ଅନୁସାରେ ଆପଣଙ୍କର ଦରମା ଦୁନିଆ ହେଇଯାଇଥିବ। ଏଇଟ୍ ପେ କମିଶନ ଲାଗିବ, ଲାଗିଲା ପରେ ବହୁତ ଗୁଡ଼ାଏ ଦରମା ହେଇଯିବ। ଛାଡ଼ନ୍ତୁ, ସେ କଥା ଆଲୋଚନା କରିବାନି ଏଠି। ତାପରେ ଦେଖିବା ଆମର ଯଦି କ୍ୟାଡର ବି ଚେଞ୍ଜ ହେଉଛି, ଆନଦର କ୍ୟାଡରକୁ ଯାଉଛନ୍ତି, ସେମାନେ ବି ପାଇବେ, ହେଲା। ତା ସହିତ ଆମର ଦେଖନ୍ତୁ, ଏଠି ଯେଉଁମାନଙ୍କର ଜୁନିୟର କ୍ଲର୍କ ଅଛନ୍ତି ବା ଯେଉଁମାନେ ପ୍ରାଇମେରୀ ଟିଚର ଅଛନ୍ତି, ଯେଉଁମାନେ ପେ ବ୍ୟାଣ୍ଡ 1ରେ ରହୁଛନ୍ତି, ତାଙ୍କର ବି ଚେଞ୍ଜେସ୍ ଆସୁଛି। 2400, 4200, 4600 ସେମାନେ ଯାଇପାରିବେ, ହେଲା। ଏସବୁ ଜିନିଷ ସେମାନେ ପାଇବେ। ଏମିତି ଟୋଟାଲ ଗ୍ରେଡ୍ ପେର ଯେଉଁ ଚେଞ୍ଜେସ୍ ଦେଇଛି। ତାପରେ ଆମର ଦେଖିବା, ଏଠି ଗୋଟେ ଜିନିଷ ଲେଖା ହେଇଛି, ଯେଉଁମାନେ ବୁଝେଇବାକୁ ଥିଲା କି ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି 2013 ପରେ ଏବଂ ଏବେ ଚିଠି ବାହାରିବା ଭିତରେ ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି, ଅର୍ଥାତ୍ 2013ରୁ 2000 କେତେ 25 ଭିତରେ ଯେଉଁମାନେ ରହିଲେଣି, ତାଙ୍କର କଥା କ'ଣ ହେବ? ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି, ରିଟାୟାର୍ଡ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ବେନିଫିଟଟା ପାଇବେ, ହେଲା। ସେମାନେ ମଧ୍ୟ ଏଇ ଯେଉଁ ବେନିଫିଟ୍ ଅଛି RSPର, ସେମାନେ ପାଇବେ ଏବଂ RSP benefit ପାଇବା ସହିତ ସେମାନଙ୍କର ଏରିୟରର ମଧ୍ୟ କ'ଣ କରାଯିବ ନା, ଏ ଯେଉଁମାନେ RSP benefit ପାଇଲା ପରେ ଯେତିକି ଏରିୟର ହେବ, ସେ ଏରିୟର ପଇସା ମଧ୍ୟ ପାଇବେ। ଏଠି ଲେଖା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଠି ଲେଖା ହେଇଛି, ଦେଖନ୍ତୁ, RSP benefit already sanctioned in favour of any serving retired employee shall be revised. ଯେଉଁମାନେ RSP ପାଇଛନ୍ତି, ମନେକର 15 ବର୍ଷରେ ପାଇଥିବେ ପୁରୁଣା ଅନୁସାରେ, ତ ସେମାନେ କ'ଣ ହେବ, 10 ବର୍ଷରେ ତାଙ୍କର କାଲକୁଲେସନ୍ ହେଇଯିବ, RSP ପାଇବେ। ଏ ଯେଉଁ ଏକ୍ସଟ୍ରା 5 ବର୍ଷର ଯେଉଁ ପଇସାଟା ଆସିବ, ସେଇଟା ଆପଣମାନଙ୍କର କ'ଣ ହେବ ନା ଏରିୟର ଆକାରରେ ଆପଣ ପାଇବେ। ଏଠି ଲେଖା ହେଇଛି, କେଉଁଠି ଦେଖେଇ ଦେଉଛି, employee admissible in respect of disbursed। ତାପରେ arrear and pay, arrear of pay pension shall be disbursed to the employee concerned। ଅର୍ଥାତ୍ ସେମାନେ କ'ଣ କରିବେ? ଏରିୟର ବି ପାଇବେ। ଯଦି ବି ସେମାନେ କୌଣସି ପ୍ରକାର କେସ୍ କରିନାହାନ୍ତି, ତଥାପି ସେମାନେ ମଧ୍ୟ ଏଇ ଯେଉଁ ରୁଲ୍ ଅନୁସାରେ ଯେଉଁମାନେ 2013 ପରେ ରିଟାୟାର୍ଡ ହେଇଛନ୍ତି, ସେମାନେ ପାଇବେ। 2013ର ଯେଉଁ ଡେଟ୍ ଦେଇଛି 1/1/2013, କାହିଁକିନା ଏଇ ଡେଟ୍ରୁ ଏଇ ଚିଠିଟା ଇମ୍ପ୍ଲିକେସନ୍ ହେଉଛି। 1/1 2000, ଜାନୁଆରୀ 1, 2013ଠୁ ଏଇ ଚିଠି ଲାଗୁ ହେଉଛି। ତେଣୁ ରିଟାୟାର୍ଡ ଯେଉଁମାନେ ବି ହେଇଯାଇଛନ୍ତି, ସେମାନେ ପାଇବେ, ତା ସହିତ ଏରିୟର ମଧ୍ୟ ପାଇବେ। ଏବଂ ଆଉ ଯାହା ନିୟମ ସବୁ ଥିଲା, ସେଇଟା ଆଜ୍ ୟୁଜୁଆଲ୍ ରହିଲା। ତେଣୁ କାଲକୁଲେସନ୍ କରିକି ଦେଖିବା କେମିତି ଆମର କେତେ ହେଉଛି। ତେଣୁ ଚାଲନ୍ତୁ ଦେଖିଦେବା। ପ୍ରଥମେ ଆମର ଦେଖେଇ ଦେଉଛି, ଏଠି ଆପଣଙ୍କର ଗ୍ରେଡ୍ ପେ 4200 ଆଡ଼କୁ ଯିବା। ପେ ବ୍ୟାଣ୍ଡ 2 ଯେଉଁଟା ଅଛି, 4200 ଗ୍ରେଡ୍ ପେର, ମନେକର ଆପଣ 10 ବର୍ଷ ଚାକିରି କଲେ। 10 ବର୍ଷ ଚାକିରି କଲା ପରେ ସିଧା ଆସିବା, ଦେଖିବା ଏଠି କେତେ ହେଉଛି, 46,200 ହେଲା। ଏତିକି ହେଲା ପରେ ଆପଣମାନଙ୍କର କ'ଣ ହେଉଛି ନା RSP ଲାଗିବା କଥା। ତେଣୁ ଏଠି RSP ଲାଗିଲା ବେଳକୁ କ'ଣ ହେବ ନା ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ଇନକ୍ରିମେଣ୍ଟ ଗୋଟେ ପାଇବେ ସେଇ ବର୍ଷ। ତା ଅର୍ଥ ସେଇ ବର୍ଷ ଆଉ ଗୋଟେ ଏକ୍ସଟ୍ରା ଇନକ୍ରିମେଣ୍ଟ ପାଇବେ। ଏକ୍ସଟ୍ରା ଇନକ୍ରିମେଣ୍ଟ ପାଇଲେ ମାନେ ଆପଣଙ୍କର ପେ ହେଇଗଲା କେତେ ନା 47,500 ହେଲା। 47,500 ଆପଣଙ୍କର ଏତିକି ହେଇଗଲା। କ'ଣ ନା ଆପଣଙ୍କର ପେ ହେଇଗଲା 47,500 4200 ଜିପିରେ। ତ ଆପଣଙ୍କର କ'ଣ ହେବ ନା 4600 ଜିପିକୁ ଆପଣ ଯିବେ। ଯେହେତୁ RSP ପାଇଲେ, ତ ଆପଣଙ୍କର କେଉଁଥିରେ ଯିବେ? ନେକ୍ସଟ ଗ୍ରେଡ୍ ପେକୁ ଯିବେ। ତ 4600 ଗ୍ରେଡ୍ ପେକୁ ଗଲା ବେଳକୁ ଆପଣଙ୍କର କ'ଣ ହେବ ନା ଦେଖିବେ, 47,500ଟା 4600 ଗ୍ରେଡ୍ ପେର କେଉଁଠି ସେଟ୍ ହେଉଛି। ତ 47,500 ଆଉ କ'ଣ ତଳ ଆଡ଼କୁ ଯିବେ କି? ତେଣୁ ତା ପାଖାପାଖି ଥିବ, ତା ଉପରଟା ଥିବ। ତ 47,500 ଟୋଟାଲ ଏଠି ନାହିଁ, 47,600 ଅଛି। ତେଣୁ କ'ଣ ହେବ ନା ସେଇ 47,600ରେ ତାଙ୍କର ଫିଟ୍ ହେଇଯିବ। ଗ୍ରେଡ୍ ପେ 4600 ଏବଂ 47,600 ହେଇଯିବ କ'ଣ ଆପଣଙ୍କର ବେସିକ୍ ପେ ହେଲା। ତାପରେ ସେଇ ଅନୁସାରେ ଆପଣଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଚାଲିବ। କ୍ୟାରିୟର ପ୍ରୋଗ୍ରେସନ୍ ଚାଲି ଚାଲିକି ପୁଣି 10 ବର୍ଷ ହେଲା ପରେ ଯେଉଁଠି ଅଟକିବ, ମନେକର 70,000 ଅଟକିଲେ ହେଲା କି ଯେତିକିରେ ଆପଣଙ୍କର ଅଟକିଥିବେ, ନେକ୍ସଟ ଆପଣଙ୍କର ଯିବେ କ'ଣ ସେଠିକି, ସେତିକିରେ ସେଟ୍ କରିବ 48,000ରେ ନେକ୍ସଟ 10 ଇୟର୍ରେ। ତାପରେ 5400 ଗ୍ରେଡ୍ ପେରେ ପୁଣି ନେକ୍ସଟ 10 ଇୟର୍ରେ ଆପଣଙ୍କର କ'ଣ ହେବ, କାଲକୁଲେସନ୍ ହେବ। ଏହି ଅନୁସାରେ ଆପଣଙ୍କର RSP ବେନିଫିଟଟା କାଲକୁଲେସନ୍ ହେବ। ଧନ୍ୟବାଦ।